ସୋର ନାଗରିକ ମଞ୍ଚ ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମଞ୍ଚର ସଭାପତି ନେତ୍ରାନନ୍ଦ ରାଉତଙ୍କ ସଭାପତିତ୍ୱରେ ରାଧାନାଥ ବିଦ୍ୟାପୀଠଠାରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରକୁ ସୋର ନିର୍ବାଚନ ମଣ୍ଡଳୀର ବିଧାୟକ ପରଶୁରାମ ଧଡ଼ା ଉଦ୍ଘାଟନ କରିଥିଲେ। Baleswar Hospital blood bank officer Doctor Basanta Kumar Upadhyay, ଜିଲ୍ଲା ବ୍ଲଡ ଡୋନେସନ ସଂଘର ବାଲେଶ୍ୱର ସମ୍ପାଦକ ହୃଷିକେଶ ସାହୁ, ନାଗରିକ ମଞ୍ଚର ସମ୍ପାଦକ ନରହରି ନାୟକ ଯୋଗଦେଇ ରକ୍ତଦାନ ଏକ ମହତ୍ ଦାନ ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ରକ୍ତ ସଂଗ୍ରହ କେନ୍ଦ୍ରରେ ଉଲ୍ଲେଖନୀୟ ସ୍ଥାନ ଅଧିକାର କରିଛି। ନାଗରିକ ମଞ୍ଚ ଭଳି ସାଧୁ ଉଦ୍ୟମ ପ୍ରତିବର୍ଷ କରିବା ପାଇଁ ବିଧାୟକ ନିଜ ବକ୍ତବ୍ୟରେ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ପଞ୍ଚାୟତ ସ୍ତରରୁ ନେଇ ତାର ପ୍ରଚାର ଓ ପ୍ରସାର, ସଚେତନତା ସୃଷ୍ଟି ପାଇଁ କାର୍ଯ୍ୟକର୍ତ୍ତାମାନଙ୍କୁ ଅତିଥି ପରାମର୍ଶ ଦେଇଥିଲେ। ସମ୍ପାଦକ ଡକ୍ଟର ନରହରି ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ରକ୍ତଦାନ ଶିବିରରେ ସୋର ନାଗରିକ ମଞ୍ଚର ସଦସ୍ୟ ଦାମୋଦର ଦାସ ମହାପାତ୍ର, ନବକିଶୋର ଦାସ, ବାସୁକୃଷ୍ଣ ମହାପାତ୍ର, ଉଦ୍ୟୋକ୍ତା ଚରଣ ବିଶ୍ୱାଳ, ଶୁକଦେବ ନାୟକ, ଡକ୍ଟର ରବି ନାରାୟଣ ଦାସ, ଜଗନ୍ନାଥ ବାରିକ, ଗିରିଧାରୀ ଚରଣ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ 100 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ମୁଁ ସର୍ବପ୍ରଥମେ ଯେଉଁମାନେ ଆୟୋଜନ କରିଛନ୍ତି ଅବସରପ୍ରାପ୍ତ କର୍ମଚାରୀ ସଂଘ, ତାଙ୍କୁ କୃତଜ୍ଞତା ଜଣେଇବି, ଧନ୍ୟବାଦ ଜଣେଇବି। ବରିଷ୍ଠ ନାଗରିକ ସେମାନଙ୍କୁ, କାରଣ ବରିଷ୍ଠ ନାଗରିକ ମଞ୍ଚ, କାରଣ ସେମାନେ ଯେଉଁ ପ୍ରକାର ଗୋଟେ ଅଭିନବ ପ୍ରୟାସ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ସେମାନେ ନିଜେ ରକ୍ତ ଦେଇପାରିବେ ନାହିଁ, କିନ୍ତୁ ଯେଉଁ ବିପ୍ଳବ ସୃଷ୍ଟି କରିଛନ୍ତି, ସାମାଜିକ ବିପ୍ଳବ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେଥିପାଇଁ ତାଙ୍କୁ କୃତଜ୍ଞତା ଜଣେଇବି ଏବଂ ନିଶ୍ଚିତ ଭାବରେ ଗୋଟେ ଶୁଭ ସୂଚନା, କାରଣ ରକ୍ତହୀନତାରେ ଆଜି ହଜାର ହଜାର ପିଲା ମୃତ୍ୟୁମୁଖରେ ପଡ଼ୁଛନ୍ତି। ବିଶେଷ କରି ବାଲେଶ୍ୱର ଜିଲ୍ଲାରେ ମଧ୍ୟ ପ୍ରତି ମାସ 500ରୁ ଅଧିକ ଥାଲାସେମିଆ ରୋଗୀ ରକ୍ତର ଆବଶ୍ୟକତା ଅଛି। ତେଣୁ ସେଇ ଦୃଷ୍ଟିରୁ ସେମାନଙ୍କୁ କୃତଜ୍ଞତା ଜଣେଇବି। ସମସ୍ତଙ୍କୁ ଅନୁରୋଧ କରିବି, ଏ ଗୋଟିଏ ଅନୁଷ୍ଠାନ ନୁହେଁ, ସବୁ ଅଗ୍ରଣୀ ଅନୁଷ୍ଠାନକୁ ଅନୁରୋଧ କରିବି, ସମସ୍ତେ ଏଇଭଳି ଭାବରେ ରକ୍ତଦାନ ଶିବିର ଆୟୋଜନ କରନ୍ତୁ, ଆଗାମୀ ଦିନରେ ରକ୍ତହୀନତାକୁ ଦୂର କରନ୍ତୁ।
ସାର୍, ଯେଉଁ ନାଗରିକ ମଞ୍ଚ ଯେଉଁ ଆଜି ରକ୍ତଦାନ ଶିବିର କଲା, ଏଟା ସାର୍ କଣ୍ଟିନ୍ୟୁ ହେବ ନା ଡିସକଣ୍ଟିନ୍ୟୁ?
ନିଶ୍ଚିତ ଭାବରେ ମୁଁ ତ ତାଙ୍କୁ କୃତଜ୍ଞତା ଜଣେଇଛି ଏବଂ ଅନୁରୋଧ ମଧ୍ୟ କରିଛି ଯେ ଆଗାମୀ ଦିନରେ ୟାକୁ ଗୋଟେ ଯେମିତି ପ୍ରତି ବର୍ଷର ଗୋଟିଏ ଦିନ ଯେମିତି ଆନୁଆଲ ଡେ ପାଳନ କରାଯାଏ, ସେମିତି ରକ୍ତଦାନ ଶିବିର ଗୋଟେ ଆନୁଆଲ ଡେ ଭାବରେ ସେ ପାଳନ କରିକି ଏ କାର୍ଯ୍ୟକ୍ରମକୁ ଆଗେଇ ନେବେ।
ସାର୍, ଏ ଯେଉଁ ରକ୍ତଦାନ ଶିବିର ହେଉଛି, ଯେଉଁ ନାଗରିକ ମଞ୍ଚ କଲା, ଇଫେକ୍ଟ ପଡ଼ିବ ନା ନାହିଁ ସମାଜ ପ୍ରତି?
ନିଶ୍ଚିତ ଭାବରେ ସମାଜ ପ୍ରତି ବହୁତ ବହୁଳ ପ୍ରସାର ହେବ, କାରଣ ଯେଉଁମାନେ ରକ୍ତ ଦେଇପାରୁନାହାନ୍ତି ପରିଣତ ବୟସରେ, ସେମାନେ ରକ୍ତଦାନ କରିବା ପାଇଁ ଯେଉଁ ପ୍ରେରଣା ଯୋଗାଇଛନ୍ତି, ଇଏ ଗୋଟେ ଛୋଟିଆ କଥା ନୁହଁ, ଇଏ ଗୋଟେ ବିରାଟ ବଡ଼ କାର୍ଯ୍ୟକ୍ରମ ଏବଂ ନିଶ୍ଚିତ ଭାବରେ ସୁଦୂର ପ୍ରସାରୀ ଏହାର ପ୍ରଭାବ ଅଛି।
ସାର୍, ଆମେ ସୋରର ବିଭିନ୍ନ ଜାଗାରେ ଆଲୋଚନା ହେଉଛି, ଯେଉଁ ବିଭିନ୍ନ ସୋରରେ ଯେଉଁ ବିଭିନ୍ନ ବୈଠକ ବା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଆପଣ ସାର୍ ନିଜସ୍ୱ କାମକୁ ଯେଉଁ ବାତିଲ କରି ଯେଉଁ ଆପଣ ଆସିକି ଯେଉଁ ପହଞ୍ଚି ଯାଉଛନ୍ତି ଲୋକମାନଙ୍କ ପାଖରେ, ମାନେ କ'ଣ ସାର୍ ଲୋକ ଏମିତି ଆପଣଙ୍କ ପ୍ରତି ଆକୃଷ୍ଟ?
ସୋରବାସୀ ନିର୍ବାଚିତ କରିଛନ୍ତି ସେମାନଙ୍କର ଦୈନନ୍ଦିନ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବା ପାଇଁ, କୌଣସି ରାଜନୈତିକ କାର୍ଯ୍ୟକ୍ରମରେ ସାମିଲ ନୁହେଁ। ଇଏ ଯେହେତୁ ସମାଜର କାର୍ଯ୍ୟକ୍ରମ, ଆମେ ସମାଜ ପାଇଁ ବ୍ରତୀ, ସମାଜର କାର୍ଯ୍ୟ ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଏବଂ ଲୋକମାନଙ୍କ ଦ୍ୱାରା ନିର୍ବାଚିତ। ତେଣୁ ଇଏ ସାମାଜିକ କାର୍ଯ୍ୟକ୍ରମ, ଇଏ ହେଉଛି ଆମର ନିଜର କାର୍ଯ୍ୟକ୍ରମ। ଇଏ କୌଣସି କାର୍ଯ୍ୟକ୍ରମକୁ ବାତିଲ କରିକି ଆସିବା ନାହିଁ। ଇଏର ପ୍ରାୟୋରିଟି ଅଛି, ପ୍ରଥମ ପ୍ରାଥମିକତା ଭିତରେ ଏ କାର୍ଯ୍ୟକ୍ରମକୁ ଆମେ ହାତକୁ ନେଇଛୁ।
ମୁଁ ଗିରିଧାରୀ ଚରଣ ଦାସ, ନାଗରିକ ମଞ୍ଚର ସଦସ୍ୟ ଅଛି ସୋର ପାଇଁ। ଯେ ଆଜି ରକ୍ତଦାନ ଶିବିର ଆମ ନାଗରିକ ମଞ୍ଚ ଦ୍ୱାରା ଅନୁଷ୍ଠିତ ହେଉଛି। ଆମର ଏଠି କାର୍ଯ୍ୟକ୍ରମର ଲକ୍ଷ୍ୟ ରହିଛି 100 ୟୁନିଟ୍ରୁ ଅଧିକ ରକ୍ତ କଲେକ୍ସନ୍ କରିକି ବାଲେଶ୍ୱର ରକ୍ତ ଭଣ୍ଡାର ପାଇଁ ପଠାଇବୁ। ବର୍ତ୍ତମାନ ଦେଖାଯାଉଛି ଯେ ବାଲେଶ୍ୱର ଜିଲ୍ଲାରେ ରକ୍ତର ସର୍ଟେଜ୍ ଅଛି ମେଡ଼ିକାଲ ପାଇଁ। ତେଣୁ ଆମର ଏଠି ସିଦ୍ଧାନ୍ତ ହେଲା, ଆମ ଅନୁଷ୍ଠାନ ତରଫରୁ, ନାଗରିକ ମଞ୍ଚ ତରଫରୁ 100ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରିକି ଆଜି ଆମେ ପଠାଇବୁ।
ସାର୍, ଆପଣଙ୍କ ପରିଚୟଟା ସାର୍?
ମୁଁ ନବକିଶୋର ଦାସ, ନାଗରିକ ମଞ୍ଚର ଉପସଭାପତି।
ଆଜି କ'ଣ ସାର୍ କାର୍ଯ୍ୟକ୍ରମ ଥିଲା?
ଆଜି ଆମେ ଜିଲ୍ଲାରେ ରକ୍ତର ଅଭାବ ପଡ଼ିବାରୁ ଆମେ ଏ ରକ୍ତଦାନ ଶିବିର ଆୟୋଜନ କରିଛୁ। କାରଣ ଗୋଟିଏ ବିନ୍ଦୁ ହେଇ ଯେମିତି ସାଗର ହେଉଛି, ସେଇଭଳି ଏହା ଏକ ଜୀବନବନ୍ଧୁ କାର୍ଯ୍ୟକ୍ରମ। ମଣିଷର ଜୀବନ ରକ୍ଷାକାରୀ ହେଉଛି ରକ୍ତ। ରକ୍ତ କୌଣସି ଜାଗାରେ ଉତ୍ପାଦନ ହୁଏ ନା, କିଣିବାକୁ ମିଳିବେ ନା। ମନୁଷ୍ୟ ରକ୍ତ ଦେଲେ ଆଉ ଜଣେ ମଣିଷ ପାଇବ। ତେଣୁ ସେଇ ସୂତ୍ରରେ ନିଃସହାୟ, ଦରିଦ୍ର ଏବଂ ଆମର ଯେଉଁମାନେ ଥାଲାସେମିଆ, ଏ ପ୍ରକାର ରୋଗୀମାନେ ଯେଉଁମାନଙ୍କୁ ନିହାତ ରକ୍ତ ଦରକାର, ତାକୁ ଉପଲବ୍ଧି କରି ନାଗରିକ ମଞ୍ଚର ସମସ୍ତ ସଭ୍ୟ ଏ ପରିଣତ ବୟସରେ ପରିଶ୍ରମ କରି ଆମେ ଆଜି ଚେଷ୍ଟା କରିଛୁ 100ରୁ ଉର୍ଦ୍ଧ୍ୱ ୟୁନିଟ୍ ବ୍ଲଡ଼ ରକ୍ତ ଆମେ କଲେକ୍ସନ୍ କରିବାକୁ ପ୍ରୟାସ ରଖିଛୁ, ଯାହାକି ଜିଲ୍ଲାର ଏବଂ ଏ ସୋର ବ୍ଲକର ରକ୍ତର ଇଏଟାକୁ ମେଣ୍ଟେଇ ପାରିବ।
ମୋ ନାଁ ହେଉଛି ନେତ୍ରାନନ୍ଦ ରାଉତ, ମୁଁ ସଭାପତି ନାଗରିକ ମଞ୍ଚ ସୋର।
ସାର୍, ଆପଣ ନାଗରିକ ମଞ୍ଚ ତରଫରୁ ଆଜି କ'ଣ ସାର୍ କାର୍ଯ୍ୟକ୍ରମ ଥିଲା ସାର୍?
ଆଜି ଆମେ ରକ୍ତଦାନ ଶିବିର ଗୋଟେ କରିବା ପାଇଁ ଆଗରୁ ଯୋଜନା କରିଥିଲୁ। ଯେତେବେଳେ ଆମେ ଖବରକାଗଜରେ ଦେଖିଲୁ ବାଲେଶ୍ୱରରେ ରକ୍ତ ଅଭାବ ଅଛି, ସେତେବେଳେ ଆମେ ଗୋଟେ ନିଷ୍ପତ୍ତି ନେଲୁ ଯେ ଆମେ ଗୋଟେ ରକ୍ତଦାନ ଶିବିର ଆମେ ଆୟୋଜନ କରିବା। ଏପାଇଁ ମଧ୍ୟ ବହୁ ଲୋକଙ୍କର ସହଯୋଗ ମିଳିଛି। କଲେଜରେ ସାର୍ମାନେ ଯେଉଁମାନେ ଅଛନ୍ତି ସେମାନେ ସହଯୋଗ କରିଛନ୍ତି, ବଜାରରେ ଉଦ୍ୟୋକ୍ତାମାନେ ଅଛନ୍ତି ସହଯୋଗ କରିଛନ୍ତି, ଆମର ନାଗରିକ ମଞ୍ଚର ସଭ୍ୟମାନେ ମଧ୍ୟ ସେମାନେ ମଧ୍ୟ ହାତ ବଢ଼େଇଛନ୍ତି ଏବଂ ରକ୍ତଦାତାକୁ ସଂଗ୍ରହ କରିଛନ୍ତି। ସେଥିପାଇଁ ସବୁ ରକ୍ତଦାତାଙ୍କୁ ମୁଁ ମୋର କୃତଜ୍ଞତା ଜଣାଉଛି। ନାଗରିକ ମଞ୍ଚର ସମସ୍ତ ସଦସ୍ୟଙ୍କୁ ମୋର ମଧ୍ୟ କୃତଜ୍ଞତା ମୁଁ ଜଣାଉଛି।
ଶରତ ଚନ୍ଦ୍ର ନାୟକ, ଘର ତୁଣ୍ଡପଡ଼ା, ଜାମପଦା। ମୋ ସୋର, ବାଲେଶ୍ୱର। ମୋ ପୂର୍ବରୁ ଭଦ୍ରକ ମ୍ୟୁନିସିପାଲିଟିରେ ଚାକିରି କରୁଥିଲି, ବର୍ତ୍ତମାନ ରିଟାୟାର୍ଡ଼ କରିଛି। ମୋର ମାନସିକ ସ୍ତରରେ ମୁଁ ଚିନ୍ତା କରିନେଇଥିଲି ଯେ ମୋର ଶରୀରଟାକୁ ମେଡ଼ିକାଲରେ ଦାନ କରି ସବୁ ଲୋକଙ୍କ ମାନେ ରିସର୍ଚ୍ଚ, ପିଲାମାନେ ରିସର୍ଚ୍ଚ କରିବା ସଙ୍ଗେ ସଙ୍ଗେ ମୋ ଶରୀରର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ କୌଣସି ଲୋକଙ୍କର ଯଦି ଲାଗିଯାଇପାରିବ, ଉପକାରରେ ଲାଗିବ, ତେଣୁ ସେମାନେ ଉପକୃତ ହେବେ। ସେଥିପାଇଁ ମୁଁ ସ୍ୱେଚ୍ଛାକୃତ ଭାବରେ ମୋର ଶରୀରଟିକୁ, ହୋଲ୍ ବଡ଼ିକୁ ମୁଁ ଡୋନେଟ୍ କରୁଛି।
Macmillan Institute of Management Technology ଏକ ସୁଲଭ ଏବଂ ଉଚିତ ମୂଲ୍ୟରେ ବିଇଡି ଶିକ୍ଷା ଯୋଗାଇ ଦେବା ସଂସ୍ଥା। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା regular class, doubt clear, monthly test ଏବଂ ଫ୍ରି ଷ୍ଟଡି ମେଟେରିଆଲ ଯୋଗାଇ ଦିଆଯାଏ। ଆନ୍ଧ୍ର ଆଚାର୍ଯ୍ୟ ନାଗାର୍ଜୁନ, ଭେଙ୍କଟେଶ୍ୱର ଏବଂ ଜେଏନକେ ୟୁନିଭର୍ସିଟିରେ ଆଡମିସନ କରାଯାଏ। ଯୋଗାଯୋଗ କରିବାର ଠିକଣା: Padhuapada, in front of Face Computer, Baleswar. Mobile number 7978480513, 9237181944, 9337994165, 9337715217।